ସରକାର ବଜେଇଲେଣି ନିର୍ବାଚନ ବିଗୁଲ। ଏବେ ଆପଣମାନଙ୍କ ଦୁଆରକୁ ଆସିବେ ରାଜନେତା, ଯେଉଁମାନେ କି ବିଗତ ଦିନରେ ଆପଣମାନଙ୍କ ପାଇଁ କ'ଣ କରିଛନ୍ତି, ଆପଣଙ୍କ ଅଞ୍ଚଳ ପାଇଁ କ'ଣ କରିଛନ୍ତି, ସେଭଳି ଜବାବ ଆପଣ ମାଗିବେ। ସେଇଭଳି ଜବାବ ମାଗିବାର ଅଧିକାର ଆପଣଙ୍କର ଅଛି। ଯେତେବେଳେ ସରକାରକୁ ସମାଲୋଚନା କରିବା ପାଇଁ, ପ୍ରଶାସନକୁ ସଚେତନ କରିବା ପାଇଁ ଏ ଭାରତବର୍ଷର ପ୍ରତ୍ୟେକ ଜନସାଧାରଣଙ୍କର ମୌଳିକ କର୍ତ୍ତବ୍ୟ ଅଛି, ସେ ଜନସାଧାରଣଙ୍କୁ, ପ୍ରଶାସନକୁ, ସମାଜକୁ ସଚେତନ କରିବା ପାଇଁ ତାର ସେତିକି ଅଧିକାର ଅଛି। ପ୍ରତ୍ୟେକ କ୍ଷେତ୍ରରେ ହିସାବ ମାଗିବାର ଅଧିକାର ତାର ଅଛି, କାରଣ ସେ ଟିକସ ଦେଉଛି। ଏଠି ବଞ୍ଚିବା ପାଇଁ ଟିକସ ଦେଉଛି, ସେ ରାସ୍ତାରେ ଚାଲିବା ପାଇଁ ଟିକସ ଦେଉଛି। ଆପଣଙ୍କର ସେଇ 2 ସେକେଣ୍ଡର ମତାମତଟା କାହାର ଭାଗ୍ୟ ବଦଳାଇ ଦେଉଛି, ଆଉ ଆପଣ ଯୋଉକୁ ସେଇଆ। ଏବେ ନିଷ୍ପତ୍ତି ନେବାର ସମୟ ଆସିଛି ଆପଣମାନଙ୍କର। ଏବେ ଚିନ୍ତା କରିବାର ସମୟ ଆସିଛି ଆପଣମାନଙ୍କର। ଦୁନିଆ ବହୁତ ବଦଳିଛି, ତା ସହିତ ଆପଣମାନେ କେତେ ବଦଳିଛନ୍ତି? ଆପଣ ନିଷ୍ପତ୍ତିକୁ ଏବେ ବଦଳାନ୍ତୁ। ଆପଣଙ୍କ ସମାଜର, ଆପଣଙ୍କର ପରିବେଶର ଉନ୍ନତିମୂଳକ ଚିନ୍ତାଧାରା କରିବାର ସମୟ ଆପଣଙ୍କର ଆସିଛି। ଆଜି ସ୍ୱର ଉଠାଇବାର ବେଳ ଆସିଛି ଆପଣମାନଙ୍କର, କାରଣ ଅଳ୍ପ ଦିନ ରହିଲା ଆଉ ନିର୍ବାଚନ। ସେଇମାନେ ପୁଣି ଆପଣମାନଙ୍କ ପାଖକୁ ଆସିବେ ସମ୍ପର୍କର ଦ୍ୱାହି ଦେଇ, ଯେମିତି ଆପଣ ତାଙ୍କର ମା ପେଟର ଭାଇ। କିନ୍ତୁ ସେଇ ମୁହୂର୍ତ୍ତଟା ଗଲା ପରେ ଭୁଲିଯିବେ ସବୁକିଛି 5 ବର୍ଷ ପାଇଁ। ତେଣୁ ହେ ମୋର ଜନସାଧାରଣ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, କିଛି ବି ନିଷ୍ପତ୍ତି ନେବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ। ବିଗତ ଦିନରେ ଘଟିଯାଇଥିବା ଘଟଣାବଳୀକି ମନେ ପକାନ୍ତୁ। ଆପଣ ସେଇ 500 ଟଙ୍କାର ଲୋଭର ବଶବର୍ତ୍ତୀ ଶିକାର ହୁଅନ୍ତୁ ନାହିଁ, ଯାହାକି 5 ବର୍ଷ ପାଇଁ ଆପଣଙ୍କୁ କନ୍ଦେଇବ। ଧନ୍ୟବାଦ, ନମସ୍କାର।